ପୁଣି ହାତୀପଲଙ୍କ ଉପଦ୍ରବ। ଘର ଭାଙ୍ଗୁଛନ୍ତି ହାତୀପଲ। ଅଳ୍ପକେ ବର୍ତ୍ତିଲେ ପରିବାରର 4 ଜଣ ସଦସ୍ୟ। ଢେଙ୍କାନାଳ ବନଖଣ୍ଡ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ସିଆରିମାଳିଆ ଗାଁରେ ଦନ୍ତା ହାତୀର ତାଣ୍ଡବ ଦେଖିବାକୁ ମିଳିଛି। ମଙ୍ଗଳବାର ରାତି ପ୍ରାୟ 9ଟା ସମୟରେ ଏକ ଦନ୍ତା ହାତୀ ଗାଁ ଭିତରକୁ ପ୍ରବେଶ କରିବା ସହ ସିଆରିମାଳିଆ ଗାଁର ଶଙ୍ଖାଳି ନାୟକଙ୍କ ଘରଗୁଡ଼ିକ ଭାଙ୍ଗି ଦେଇଛି। ତେବେ ସୌଭାଗ୍ୟବଶତଃ ପରିବାରରେ ଥିବା 4 ଜଣ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସମସ୍ତେ ଜୀବନ ବିକଳରେ ଯୁଆଡ଼େ ପାରିଛନ୍ତି ଦୌଡ଼ିଛନ୍ତି। ଶଙ୍ଖାଳିଙ୍କର ଦୁଇ ବଖରା ଚାଳଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଖବର ପାଇ ବନ ବିଭାଗର ଟିମ୍ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଦନ୍ତା ହାତୀଟି ସିଆରିମାଳିଆ ଜଙ୍ଗଲ ଦେଇ ଲଣ୍ଡାବିରି ପାହାଡ଼ ଅଞ୍ଚଳକୁ ଚାଲିଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଖାଇ ବଇଥିଲୁ, ହାତୀ ଆସିଲା। ଆଉ ଏପଟେ ବୁଲି ଗଲାକୁ ଆମେ ଘର ଭିତରେ ପଶିଗଲୁ। ଘର ଭିତରେ ପଶିଗଲୁ, ଘର ଭାଙ୍ଗିକିରି ଥୁଡ଼ି ପାହାଡ଼ ଭର୍ତ୍ତି କରିଦେଲା। ଆମେ ଡରିକିରି ଘରୁ ବାହାରିକିରି ପଳେଇଲୁ। ବାହାରିକିରି ପଳେଇବା ହେତୁ ଆମେ ଗଲା ପରେ ଚାଉଳ ଧାନ ସବୁ, ଯେଉଁ ଚାଉଳ ଡେକିଚି ବୋହି ନେଲା, ଯେଉଁ ଧାନ 6-7 ବସ୍ତା ସବୁ ନେଇଗଲେ। ଆଉ ଘର ଲୁଗାପଟା ସବୁ ଜିନିଷପତ୍ର ସବୁ ଭାଙ୍ଗି ଭୁଙ୍ଗାକିରି ଚିରି ଚାରି ଦେଇଛନ୍ତି ଲୁଗାପଟା। ଆଉ ସରକାରକୁ କହିବି, ଆମେ ଗରିବ ଲୋକ, ବୁଢ଼ା ବୁଢ଼ୀ 2 ଜଣ, ସ୍ୱାମୀ ମୋର ଖଟି ପାରୁନି କି ଘର ଦ୍ୱାର ମୋର ନାହିଁ। ଘର ତ କୁରିଆ ବଖରାଟା ଥିଲା ଯେ ହାତୀ ଭାଙ୍ଗିଦେଲା। ତେମେ ଆଜ୍ଞା ଯାହା ହେଲେ ଜାଗା ବାଡ଼ି ଆମକୁ କି ଘର ଦ୍ୱାର ଦିଅ ଯେ ଆମେ ରହିବୁ। ଆଉ
ହାତୀ ଉପଦ୍ରବ କହିଲେ ସିଆରିମାଳିଆର ନୀତିଦିନିଆ ଘଟଣା। ଏଠି ଫରେଷ୍ଟ ଡିପାର୍ଟମେଣ୍ଟର କୌଣସି ଭୂମିକା ରହୁନି। ଗ୍ରାମବାସୀ ହାତୀ ଉପଦ୍ରବ ରକ୍ଷା ପାଇବା ପାଇଁ ରାତି ରାତି ଉଜାଗର ବି ରହିକି ନିଜର ଇଏ। ତେଣୁ ଏବେ ଦେଖନ୍ତୁ, କ୍ଷେତ ଫସଲ, ଧାନ ଫସଲ ଶେଷ ହେଲା ପରେ ଆମ ଗ୍ରାମ ସିଆରିମାଳିଆର ଶଙ୍ଖାଳି ନାୟକର ଘରଟାକୁ ଆସିକି କେମିତି ଭାଙ୍ଗିକିରି ତାର ଧନ ସମ୍ପତ୍ତି ସବୁ ନଷ୍ଟ କରିଛି ହାତୀ। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟକୁ କଲ୍ କଲେ ବା ଫୋନ୍ କଲେ ସେମାନେ ରିସିଭ୍ କରୁଛନ୍ତି ସତ, କିନ୍ତୁ ଲେଟ୍ରେ ଆସିକିରି ଉପସ୍ଥିତ ହେଉଛନ୍ତି। ଏଇ ସିଆରିମାଳିଆ ଗ୍ରାମବାସୀ ପାଇଁ ଫରେଷ୍ଟ ସରକାର କିଛି ପଦକ୍ଷେପ ନିଅନ୍ତୁ, ନହେଲେ ଭବିଷ୍ୟତରେ ଆନ୍ଦୋଳନ କରାହେବ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।